ସେ କୁନି କୁନି ହାତ ଦୁଇଟି କ'ଣ କରିବାକୁ ଯାଉଥିଲା ବୁଝିପାରୁନଥିଲା ସେ। ରାଗରେ ହେଉ ନଚେତ୍ କିଛି ଭାବିକି ଏକ ପ୍ରକାର ଜିଦ୍ ଧରି ନେଇଥିଲା ବୋଧେ। ନଚେତ୍ ମାତ୍ର 12 ବର୍ଷ ବୟସରେ ଏତେ ବଡ଼ ସାହସ କରିବାକୁ କୋଉ ଛୁଆ ବା ଭାବିପାରିବ କହୁନାହାନ୍ତି? ନିଆଁକୁ ଭୟ କରିବା ବୟସରେ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିବାର ଦୁଃସାହସ ଏଡ଼ିକି ବକଟେ ପିଲା କ'ଣ କରିପାରିବ? ସ୍କୁଲ ନଯିବାର ଜିଦ୍ ଆଗରେ ସବୁ କିଛି ଭୁଲି ଯାଇଥିଲା ସେ। ଏଇ ଦଶହରା ଛୁଟିରେ ଘରକୁ ଆସିଥିଲା ଗୋବିନ୍ଦ। ଦଶହରା ଛୁଟି ସରୁ ସରୁ ସ୍କୁଲ ଖୋଲିଯାଇଥିଲା, କିନ୍ତୁ ଘରଛାଡି ପୁଣି ସ୍କୁଲ ଯିବାକୁ ଇଚ୍ଛା ହେଉନଥିଲା। ଏପଟେ ଗଜଲକ୍ଷ୍ମୀ ପୂଜା ବି ଚାଲିଥାଏ। ବାପାଙ୍କ ଆଗରେ ଜିଦ୍ କରିଥିଲା ଠାକୁର ଦେଖିବାକୁ ଯିବି, କିନ୍ତୁ ଠାକୁର ଦେଖିସାରିବା ପରେ ପୁଣି ଥରେ ସ୍କୁଲ ହଷ୍ଟେଲରେ ଛାଡ଼ିଦେବେ ବୋଲି ବାପା ସଫା ସଫା ଶୁଣାଇ ଦେଇଥିଲେ। ଆଉ ତାପରେ ବାହାରି ଯାଇଥିଲେ ଭୋଗ କିଣିବାକୁ। ବାସ୍ ଏତିକି କଥାରେ ଭାଙ୍ଗି ପଡ଼ିଥିଲା ଗୋବିନ୍ଦ। ଆଉ ମା ଘରୁ ବାହାରକୁ ଯାଇଥିବା ବେଳେ ନିଜ ଦେହରେ କିରାସିନ ଢାଳି ନିଆଁ ଲଗାଇ ଦେଇଥିଲା।
ପାଟିମୁଣ୍ଡ କିଛି ହେଇନି, ଭଲରେ କିଛି ଇଏ କରିନଉ, ଛୁଆକୁ ରାଗିନଉ, କିଛି ନାହିଁ। ମୁଁ ତାକୁ ବୁଝେଇଦେଲି, ମୁଁ କହିଲି ବାପାରେ ସ୍କୁଲ ଖୋଲା ହେଲାଣି, ସ୍କୁଲ ଯିବୁ। କହିଲା ହଉ ତାହେଲେ ମୁଁ ଠାକୁର ଦେଖିବି। ବାପାଙ୍କୁ କହିଲି ଠାକୁର ଦେଖି ସାରିଲା ପରେ ମୁଁ ଯିବି। ମୁଁ କହିଲି ହଉ ତାହେଲେ ସାଙ୍ଗ ହେଇକି ପଳେଇବା, ଠାକୁର ଦେଖିବା, ତାପରେ ମୁଁ ଭୋଗ ଖାଇକି ଯିବି ସ୍କୁଲ। ଏତିକି କହିଛି। ତାପରେ ମୁଁ ଲୁଗା ଧୋଇବା ପାଇଁ ଗଲି। ଲୁଗା ଧୋଇକି ଆସିକି ଦେଖୁଛି ଭଲ ଛୁଆଟା ଘରକୁ ଦୌଡ଼ିକି ଆସିଲା। ତାପରେ ନିଆଁ ଜଳେଇ ହେଇକି ବାହାରକୁ ପଳେଇକି ପୋଡ଼ି ହେଇଗଲା ଏକାଥରେ। ପ୍ୟାଣ୍ଟ ସାର୍ଟ ସବୁ ଖୋଲିକି ଘରକୁ ଟେକିକି ନେଇକି ତାପରେ ମେଡ଼ିକାଲ ଆମେ ଆଣିଛୁ।
ଘଟଣା ଘଟିଛି ଯାଜପୁର ଟମକା ଥାନା ସମରପିଟା ଗାଁରେ। ନାବାଳକ ଜଣକ ଦାନଗଦି ବ୍ଲକ ଡାହାଣୀଗାଡ଼ିଆ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ।
ତାର ଆଜି ସ୍କୁଲ ଯିବାର ଥିଲା 4ଟା ବେଳକୁ। ଆଉ ତା ବାପାକୁ କହିଲା, ତା ବାପା ଗଲେ କାମକୁ, କାମରୁ ଫେରିଲେ, କହିଲେ ନେଇକି ଯିବି ଛାଡ଼ିବାକୁ। ସେ ଗଲା ଠାକୁର ପୂଜା ଦେଖିବି ବୋଲି। କହିଲେ ହଉ ଠିକ୍ ଅଛି, ଠାକୁର ପୂଜା ଦେଖିକି ତୋତେ ନେଇକି ଯିବି ଛାଡ଼ିବାକୁ। ଏତିକି କଥା ତା ବାପା କହିକି କାମକୁ ଯାଇଛନ୍ତି। ଆଉ ମା ପୁଅ ଘରେ ଥିଲା, ମା ପଳେଇଛନ୍ତି ଗଡ଼ିଆକୁ ଲୁଗା ଧୋଇବା ପାଇଁ। ଆଉ ଛୁଆଟି ଏକୁଟିଆ ଘରେ ଥିଲା। ସେ ସ୍କୁଲ ନଯିବା ଦୋଷରୁ ବୋଧେ ନିଆଁ ଲଗେଇ ପଡ଼ିଛି ଆଉ।
ସ୍ଥାନୀୟ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଅବସ୍ଥାରେ ଗୋବିନ୍ଦଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।